ଏଠାରେ କି ମୁଁ ବହୁତ କିଛି ପଢ଼େଇଥିଲି, କିନ୍ତୁ କିଛି ଜିନିଷ ରହିଯାଇଥିଲା ଯେଉଁଟା ମୁଁ ପଢ଼ିବା ପାଇଁ ଚାହୁଁଥିଲି। ଅନୁଶୀଳନୀ 1, 1 ନମ୍ବର ଅନୁଶୀଳନୀ ତୁମର ଯେଉଁଟା ସେଟ୍ର କି ଥିଲା, ତାର ମୁଁ 2 ନମ୍ବର ପର୍ଯ୍ୟନ୍ତ ପଢ଼େଇଥିଲି। ଆଜି କ୍ଲାସ୍ରେ ମୁଁ କ'ଣ କରିବି? 3 ନମ୍ବର ଆଉ 4 ନମ୍ବର ପଢ଼େଇବି, ବୁଝିହେଲା ତ? ସରି କି ମୋ ପାଖରେ ଆଜି ହ୍ୱାଇଟ୍ ବୋର୍ଡ଼ ନାହିଁ, ଆଉ ତଥାପି ମୁଁ ଚେଷ୍ଟା କରିବି ତୁମମାନଙ୍କୁ ଯେମିତିକା ଭଲକି ବୁଝିପାରିବ, ସେ ବିଷୟରେ ମୁଁ ଟ୍ରାଏ କରିବି। ଦେଖ, ଗୋଟେ ସିମ୍ପଲ୍ କଥା ହେଉଛି ପିଲାମାନେ, ଇଏ ଯେଉଁ ଦେଇଛି 3 ନମ୍ବର କଥାଟା କ'ଣ ଦେଇଛି? ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ବୁଝିପାରୁଛ ନା ନାଇଁ? ତୁ କ'ଣ କହିଥିଲି? ଗୋଟେ ସେଟ୍କୁ ନର୍ମାଲି ଦୁଇଟି ପଦ୍ଧତିରେ ଲେଖିପାରିବ। କେମିତିକା? ଗୋଟେ ହେଉଛି ସୂତ୍ର ପଦ୍ଧତି, ଆଉ ଗୋଟେ ହେଉଛି ତାଲିକା ପଦ୍ଧତି। ବୁଝିପାରୁଛ ନା ନାଇଁ? ଇଏ ହେଉଛି ତାଲିକା ହେଇଗଲା। ଆମେ ତାକୁ ଆଉ କେଉଁଥିରେ ଲେଖିପାରିବା? ସୂତ୍ର ଆକାର ଲେଖିପାରିବା, ସୂତ୍ର ଆକାର ଲେଖିପାରିବା। ଆଉ ସୂତ୍ର ଆଉ ତାଲିକାରେ କି କେମିତିଆ ଲେଖାଯିବ, ମୁଁ ସେ ବିଷୟରେ ତୁମକୁ ଅଲରେଡ଼ି କହିସାରିଛି। ତ ଏବେ ଆମେ କ'ଣ କରିବା ଦେଖ। ଯେତେବେଳେ ଇଏ ପ୍ରଶ୍ନ କ'ଣ କହିଛି ପିଲାମାନେ? ତାଲିକା ପଦ୍ଧତିରେ ଲେଖ। ତା ମାନେ ଏଇଟା କି ଯେଉଁଟା ଦେଇଥିବ ସେ ସୂତ୍ର ଆକାରରେ ଦେଇଥିବ। ବୁଝିପାରୁଛ ନା ନାଇଁ? କାରଣ ସୂତ୍ର ଦେଇଥିଲେ ଆମେ ତାକୁ ତାଲିକା ଆକାରରେ ଲେଖିପାରିବା। ତ 3 ନମ୍ବର ପ୍ରଥମ ବିଟାରେ କ'ଣ ଦେଇଛି ଦେଖ, x such that x belongs to N। ବୁଝିଲା? ଫାର୍ଷ୍ଟ କଥା ମୁଁ କହିଥିଲି କ'ଣ ପିଲାମାନେ ତୁମକୁ? କୋଶ୍ଚିନ୍କୁ ଦୁଇଥର ପଢ଼ିବା ପାଇଁ। ଦୁଇଥର ପଢ଼ିବା ଭିତରେ ତୁମକୁ କ'ଣ କ'ଣ ଦେଇଛି ଗୋଟେ ସାଇଡ଼ରେ ଲେଖିଦେବ। ଧରାଯାଉ ମୁଁ ଉତ୍ତରଟା ଏଇପଟୁ ଲେଖିବି, ମୁଁ ଏପଟକୁ ଲେଖିଦେଉଛି ହେଉଛି ମୋତେ କ'ଣ ଦେଇଛି। ବୁଝିଲା? ଏଇଟା ଏତିକିରେ ମୁଁ ଲେଖିବି କ'ଣ ଦେଇଛି। X such that x belongs to N। ପିଲାମାନେ, ଏନ୍ଟା କ'ଣ ତୁମର ହେଇଗଲା ହେଉଛି ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍ରେ ପିଲାମାନେ କ'ଣ କ'ଣ ଆସେ? 1, 2, 3, 4 କହିଥିଲେ ଏଗୁଡ଼ା ସବୁ ବହୁତ କଥା ତୁମକୁ, ହଁ ନା? ଏଇଟା ହେଉଛି ତୁମର ହେଇଗଲା ହେଉଛି ଗଣନ ସଂଖ୍ୟା ସେଟ୍। ବୁଝିପାରିଲ ତ? ଏବେ କିନ୍ତୁ ଆମକୁ କ'ଣ କରିବାର ଅଛି ପିଲାମାନେ? ଇଏ ଯେଉଁ ଏତିକି ପର୍ଯ୍ୟନ୍ତ କହିଥିଲା ଯେ x such that x belongs to N, ତା ମାନେ ଏତିକି ବାଟ କହିଦେଲା ମାନେ ଏକ୍ସ ତୁମର 1 ବି ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, କିଛି ବି ହେଇପାରେ। କିନ୍ତୁ ଏଇଠି ତା କଥା ସରିନାହିଁ। ଏଇଠି ଆଉ ଗୋଟେ କଥା ଦେଇଛି। ଏଇଟା କ'ଣ ଦେଇଛି? 1 less than x less than 10। ବୁଝିଲା? ମାନେ ଏକ୍ସ ଯେଉଁ ରହିବ 1 ଆଉ 10 ମଧ୍ୟରେ କି ରହିବ। ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଥାନ୍ତା, ତାହେଲେ ଏକକୁ ନେଇଥାନ୍ତ। ଯଦି ଏଠି ଯଦି ପୁଣି କ'ଣ ଦେଇଥାନ୍ତା, x less than equal to 10 ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତ ତୁମେ? 10କୁ ନେଇଥାନ୍ତ। କିନ୍ତୁ କ'ଣ କହିଛି? ଏ ଯେଉଁ ଏକ୍ସଟା ପିଲାମାନେ, ସେ କ'ଣ କହିଛି? 1 ଆଉ 10 ମଧ୍ୟରେ ରହିବ, ନା କି 1 ଆଉ 10କୁ ନେଇକି ହେବ। ବୁଝିହେଲା? ତାମାନେ ଏକ୍ସଟା ଗୋଟେ ଏମିତିକା ସେଟ୍ ଯେଉଁଥିରେ କି କେବଳ ଏନ୍ ମାନେ ହେଉଛି ଗଣନ ସଂଖ୍ୟା ଗୁଡ଼ା ରହିବେ, ଆଉ ସେ ଗଣନ ସଂଖ୍ୟା ଗୁଡ଼ା କ'ଣ ହେଇଥିବେ? 1 ଆଉ 10 ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା ହେଇଥିବେ। ପିଲାମାନେ, ବୁଝିପାରିଲେ ଏବେ କ୍ଲିୟରଲି? ଦେଖ ତାହେଲେ ତ ପିଲାମାନେ, ମୁଁ ଯେତେବେଳେ ଲେଖିଦେଲି ହେଉଛି ଏତିକ କଥା, ଗଣନ ସଂଖ୍ୟା ମୁଁ ଏଇଠି ଲେଖିଦେବି 1, 2, 3, 4, 5, 6, 7, 8, 9, 10। ତ ପିଲାମାନେ, ଯେତେବେଳେ 10 ପର୍ଯ୍ୟନ୍ତ ମୁଁ ଲେଖିଦେଲି ଗଣନ ସଂଖ୍ୟା, ପୁଣି ମୋତେ କ'ଣ କହିଛି? ଏକ୍ସଟା ଏଭଳିଆ ହେବା ଦରକାର, 1 ଆଉ 10 ମଧ୍ୟବର୍ତ୍ତୀ ହେଇଥିବା ଦରକାର, ମାନେ ଏଇଠୁ ଏତିକି ହେଇଥିବା ଦରକାର। ପିଲାମାନେ, ବୁଝିପାରିଲ ତୁମେମାନେ କି 1 ହେବନି କି 10 ହେବନି, 1 ଆଉ 10 ମଧ୍ୟବର୍ତ୍ତୀ। ତାହେଲେ ଏଇଠି ଲୋକ ଉତ୍ତର କ'ଣ ହେବ ପିଲାମାନେ ତୁମର? ଏକ୍ସ ଇକ୍ୱାଲ୍ ଟୁ ଯେଉଁ ସେଟ୍ଟା ହେବ ତୁମର କ'ଣ ହେବ? 2, 3, 4, 5, 6, 7, 8 ଆଉ ହେଉଛି 9 ହେବ। ବୁଝିହେଲା ପିଲାମାନେ? ତେଣୁ ଆମର ଉତ୍ତର କ'ଣ ହେଲା? ଏକ୍ସ ଇକ୍ୱାଲ୍ ଟୁ, ଏକ୍ସ ହେଉଛି ସେ ସେଟ୍ଟା, ସେ ସେଟ୍ଟା ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ କ୍ଲିୟର ପିଲାମାନେ? ଏବେ ଦେଖିବା ଆମର 2 ନମ୍ବର କ୍ୱେଶ୍ଚନଟା କ'ଣ କହିଛି। ପିଲାମାନେ, ଆମେ କ'ଣ କରିବା ଏବେ? 2 ନମ୍ବର ପାଖକୁ ଆସିବା। ନମ୍ବର 2ରେ କି କ'ଣ କହିଛି? 2n such that n belongs to N। ପିଲାମାନେ, ସେଇ କଥା କ'ଣ କହିଲି? ଏନ୍ଟା ଆମର କ'ଣ ହେଇଗଲା? ଏନ୍ଟା ହେଉଛି 1, 2, 3, 4, 5, 6, 7, 8 ଏମିତି ହେବ ତୁମର। ବୁଝିଲା? ଏଇଟା ହେଉଛି ଗୋଟେ ଏନ୍ ସେଟ୍ ହେଇଗଲା। ଇଏ କ'ଣ କହିଛି ପିଲାମାନେ କି 2n, ବୁଝିପାରୁଛ? 2 ଏନ୍ଟା ହେଉଛି ହେବ ତୁମର ସେଟ୍ଟା କ'ଣ ହେବ? 2n ହେଇଥିବା ଦରକାର। ଏଇଠି ମୁଁ ପୁଣି ଗାର ଦେଉଛି, ଏପଟକୁ ଉତ୍ତର ଲେଖିବା। ଆମର କ'ଣ ହେବା ଦରକାର? 2 ଇଣ୍ଟୁ ଏନ୍। ବୁଝିଲା? ଏନ୍ ଜାଗାରେ ଆମର କ'ଣ କହିଛି? N belongs to N, capital N। ତାହେଲେ ଏନ୍ଟା ତୁମର କ'ଣ ହେଇପାରିବ? କ୍ୟାପିଟାଲ ଏନ୍ରେ ଯେକୌଣସି ଉପାଦାନ ହେଇପାରିବ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, କିଛି ବି ହେଇପାରେ। କିନ୍ତୁ ଆଉ ଗୋଟେ କଥା ଏଇଠି ଦେଇଛି କ'ଣ? N less than equal to 4। ତା ମାନେ ପିଲାମାନେ, ଏନ୍ଟା ଯେଉଁ ହେବ ତ ଯେଉଁ ସ୍ମଲ୍ ଏନ୍ଟା କ୍ୟାପିଟାଲ ଏନ୍ର ସମସ୍ତ ସଂଖ୍ୟା ହେବନି, ସେଇଟା କ'ଣ ହେବ? ଏଇ 4 ପର୍ଯ୍ୟନ୍ତ ହେବ, 4 ସହିତ। କାହିଁକିନା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି, ମାନେ ପିଲାମାନେ 4 ଠାରୁ ସାନ ହେଇପାରେ କିମ୍ବା 4 ହେଇପାରେ। ବୁଝିପାରିଲ? ତେଣୁ ଏଇ ଜାଗାରେ ପକାଅ ତ ସେଟା କ'ଣ ହେବ? 2 ଇଣ୍ଟୁ 1 ହେଇଗଲା, 2 into 2, 2 into 3, 2 into 4 ପିଲାମାନେ। ତ ଏଇଠି କ'ଣ ହେଇଗଲା? 1, 2, 3, 4। କାହିଁକିନା 2 ତ ଆମର କମନ୍ ରହିଲା, 2 ରହିଲା। ଏନ୍ଟା ଆମର ହେଉଛି ଭେରିଏବଲ୍, ଆମର ଚେଞ୍ଜ ହେଉଛି ଏନ୍ଟା। ବୁଝିହେଲା? ଏନ୍ଟା କ'ଣ ହେବ କହିଛି? ଏନ୍ ବିଲଙ୍ଗସ୍ ଟୁ ଏନ୍, ଯେଉଁଟା ଏନ୍ଟା ଆମର ମୁଁ ଏଠି ଲେଖିଦେଲି ଗଣନ ସଂଖ୍ୟା ସେଟ୍। ପୁଣି କ'ଣ କହିଛି? ସ୍ମଲ୍ ଏନ୍ଟା ହେଉଛି ତୁମର 4 ସହିତ ସମାନ ହେଇପାରେ କିମ୍ବା 4 ଠାରୁ ସାନ ହେଇପାରେ।
ଗଣନ ସଂଖ୍ୟା ସବୁଠାରୁ ସାନ କିଏ? 1 ହେଇଗଲା। ବୁଝିପାରୁଛ ନା ନାଇଁ? ତ 4 ତାଠାରୁ ସାନ, ତ 2 ରହିଲା। 2 ଗୁଣନ ଏନ୍, 2 ଗୁଣନ 2, 2 ଗୁଣନ 3, 2 ଗୁଣନ 4। ବୁଝିଗଲା ପିଲାମାନେ? 4ଟାକୁ ମୁଁ ନେଇଗଲି। ତ ଆମର ଉତ୍ତର ତାହେଲେ କ'ଣ ହେବ? ଏଇଠି ଲେଖିଦିଅ ପିଲାମାନେ, କେତେ ହେବ? 2, 4, 6, 8। ବୁଝିହେଲା ପିଲାମାନେ? ଏଇଠି ତାହେଲେ ଲେଖ, ଉତ୍ତରଟା ଲେଖ। ସେଟ୍ ସମାନ କ'ଣ ହେବ? 2, 4, 6 ଆଉ 8। ଆଶା କରୁଛି ଏପର୍ଯ୍ୟନ୍ତ ତୁମମାନେ ଭଲକି ବୁଝିପାରିଥିବ। ଏବେ ନେକ୍ସଟ ଆସିବା ପିଲାମାନେ କେଉଁଠିକି? ଆମର ନମ୍ବର 3 ପାଖକୁ। ଇଏ କ'ଣ କହିଛି? ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା। ପିଲାମାନେ, ମୌଳିକ ସଂଖ୍ୟାରେ କି କ'ଣ ଥିଲା ମୁଁ କହିଥିଲି? ଏଇଠି ପୁଣି ମୁଁ ଆଉଥରେ ଦେଖିବି। ହେଲା, ମୌଳିକ ସଂଖ୍ୟା ତୁମର କ'ଣ କ'ଣ ହେଇଗଲେ? 2, 3, 5, 7, 11, 13, ଏମିତି ହେବ ପିଲାମାନେ ତୁମର ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ହେଇଥିବ ପିଲାମାନେ? ସେ ସଂଖ୍ୟାଟା ଅନ୍ୟ କାହା ଦ୍ୱାରା ହେଉଛି ଭାଗ ହେଉନଥିବ। ବୁଝିହେଲା? ଦେଖ, ଦୁଇଟା ହେଉଛି ପ୍ରଥମ ହେଇଗଲା, 3, 5, 7, 11, 13, ଏମିତିଆ ଚାଲିବ ପିଲାମାନେ। ତ ଏଇଠି ଆମେ କ'ଣ ଦେଖିଲେ କି ଯେକୌଣସି ସଂଖ୍ୟା 2କୁ ଛାଡ଼ିକି ଯେକୌଣସି ଯୁଗ୍ମ ସଂଖ୍ୟା ଯଦି ମଝିରେ ଆସିଯାଏ, ଯୁଗ୍ମ ସଂଖ୍ୟା ମାନେ କ'ଣ? ସେ ସଂଖ୍ୟାଟା 2 ଦ୍ୱାରା ନିଶ୍ଚିନ୍ତ ବିଭାଜ୍ୟ ହେଇଥିବ। ତ ସେ ସଂଖ୍ୟାଟା ନିଜ ଦ୍ୱାରା ବିଭାଜ୍ୟ ହେଇଗଲା, ପୁଣି 2 ଦ୍ୱାରା ବିଭାଜ୍ୟ ହେଲା, ତ ସେଟା ମୌଳିକ ସଂଖ୍ୟା ହେଇପାରିବ? ହେଇପାରିବନି। ତେଣୁ କ'ଣ ହେଲା ପିଲାମାନେ? ଯେକୌଣସି ସଂଖ୍ୟା ତୁମେ ଏଇଠୁ ନେବ, ଯୁଗ୍ମ ସଂଖ୍ୟା ନେଲେ ସେଟା ମୌଳିକ ସଂଖ୍ୟା ହେଇପାରିବ ନାହିଁ। ତ ଦୁଇଟା ହେଇପାରିବ ମୌଳିକ ସଂଖ୍ୟା, କାହିଁକିନା 2 କେବଳ 2 ଦ୍ୱାରା ହେଉଛି ବିଭାଜ୍ୟ, ଆଉ କେହି ଅଛି କି? ଆଉ କାହା ଦ୍ୱାରା ହେବନି। ବୁଝିପାରିଲ ନା ନାହିଁ? ତେଣୁ ପିଲାମାନେ, ୟାର ଉତ୍ତର କ'ଣ ହେବ? 2। ତ ଦୁଇଟା ତୁମର ଏମିତିକା ଗୋଟିଏ ମୌଳିକ ସଂଖ୍ୟା ଯେଉଁଟା ହେଉଛି ଯୁଗ୍ମ। ବୁଝିପାରିଲ ପିଲାମାନେ? ତ ଉତ୍ତର କ'ଣ ହେଲା ତୁମର? 2। କାହିଁକି ହେଲା ବୁଝିପାରିଲ? କାହିଁକିନା 2କୁ ଛାଡ଼ିକି ଆମେ ଯଦି 4 ନେଇଯିବା, 4ଟା କାହା ଦ୍ୱାରା ବିଭାଜ୍ୟ? 4 4 ଦ୍ୱାରା ହେଇଯିବ, ପୁଣି 4 2 ଦ୍ୱାରା ବିଭାଜ୍ୟ, ଦୁଇଟା ହେଇଗଲା। ପୁଣି 6 ନେଇଯାଅ, 6ଟା କାହା ଦ୍ୱାରା ବିଭାଜ୍ୟ? 6 ହେଇଗଲା, 3 ହେଇଯିବ, 2 ହେଇଯିବ, ତ ଏମିତିକା ହେଇଯିବ। ତ ଏମାନେ ମୌଳିକ ସଂଖ୍ୟା ହେଇପାରିବେ କି? ମୌଳିକ ସଂଖ୍ୟା ମାନେ ହେଇପାରିବେନି। ମୌଳିକ ସଂଖ୍ୟା କିଏ ହେଲା ତାହେଲେ? 2 ହେଲା। ବୁଝିପାରିଲ? ଏବେ ପିଲାମାନେ ନମ୍ବର ଆଇଭିଟା ଦେଖିବା। ଆଇଭି କ'ଣ କହିଛି? ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ବୁଝିଲା? ଯୁଗ୍ମ ସଂଖ୍ୟା କିଏ ପିଲାମାନେ? ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟାକୁ କ'ଣ କହନ୍ତି? ଯୁଗ୍ମ ସଂଖ୍ୟା କହନ୍ତି। ପୁଣି କ'ଣ କହିଲା? ଏକ୍ସ ବିଲଙ୍ଗସ୍ ଟୁ ଏନ୍। ବୁଝିପାରିଲ? ସେ ଯେଉଁ ଯୁଗ୍ମ ସଂଖ୍ୟା ହେଇଥିବ, ସେ ଯୁଗ୍ମ ସଂଖ୍ୟାଟା କ'ଣ ହେଇଥିବ? ଗଣନ ସଂଖ୍ୟା ଭିତରେ ହେଇଥିବ ଆଉ ଏକ୍ସଟା ଲେସ୍ ଦେନ୍ 10 ହେଇଥିବ। ପିଲାମାନେ ଦେଖ, ଗଣନ ସଂଖ୍ୟାରେ କି ମୁଁ କ'ଣ କହିଥିଲି? ଲେସ୍ ଦେନ୍ 10 କହିଛି। ଗଣନ ସଂଖ୍ୟା ଆମର କ'ଣ? ଏନ୍ ସେଟ୍ ସମାନ ମୁଁ ଆଗରୁ ବି କହିଛି, 1, 2, 3, 4, 5, 5, 6, 7, 8, 9, 10, 11, 12, ଏମିତିଆ ଚାଲିବ ପିଲାମାନେ, ବହୁତ କଥା ରହିବ ଏଇଥିରେ। ବୁଝିଗଲା? ତ ଏଇଥିରେ କିନ୍ତୁ କ'ଣ ହେଲା ଆମର କଥାଟା କି ଯେଉଁ ଗଣନ ସଂଖ୍ୟା ରହିଲା, ଇଏ କ'ଣ କହିଛି ଦେଖ, ଏକ ଯୁଗ୍ମ ସଂଖ୍ୟା ହେଇଥିବା ଦରକାର। ଫାର୍ଷ୍ଟ କଥା ହେଉଛି କ'ଣ ହେଇଥିବା ଦରକାର? ଯୁଗ୍ମ ସଂଖ୍ୟା। କିଏ କିଏ ହେଲେ? 2, 4, 6, 8, 10, 12, ଏଇଗୁଡ଼ା ସବୁ ହେଉଛି ଯୁଗ୍ମ ସଂଖ୍ୟା ହେଲେ। ପୁଣି କ'ଣ କହିଛି? ଏକ୍ସଟା ହେଉଛି 10ଟାରୁ ସାନ, ମାନେ 10 ନିଆ ହେବନି। ଏଇଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଲେ ଆମେ 10ଟା ନେଇଥାନ୍ତେ, କିନ୍ତୁ ଦେଇଛି କି? ଦେଇନାହିଁ। ତ କ'ଣ ହେଲା ଆମର? 10ଟାରୁ ସାନ। ଆମେ କ'ଣ କଲା? 10ଟାରୁ ସାନ ଆମେ ଏଇଠୁ ଗାର ପକେଇଦେଲେ। ଏତିକ ଭିତରେ ଯୁଗ୍ମ ସଂଖ୍ୟା ପିଲାମାନେ କିଏ କିଏ ଅଛନ୍ତି? 2 ଅଛି, 4 ଅଛି, 6 ଅଛି ଆଉ 8 ଅଛି। ବୁଝିଲା? ଏମାନଙ୍କୁ ନେଇକି ସେଟ୍, ତ ସେଟ୍ ଚିହ୍ନ ଦେଇଦେବ 2, 4, 6, 8। ବୁଝିପାରିଲ ପିଲାମାନେ? ବହୁତ ସିମ୍ପଲ୍ ନା ନାହିଁ? ଏବେ ଆମେ କ'ଣ କରିବା? ନମ୍ବର 5 ନମ୍ବରକୁ ଆସିବା। 5 ନମ୍ବର କ'ଣ କହିଛି? ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଦେଇଦେଲା ପିଲାମାନେ। ତ ଏଇଟା କେଉଁ ସେଟ୍? ଜେଡ୍। ବୁଝିହେଲା? ଜେଡ୍। ଜେଡ୍ କ'ଣ ହେବ ପିଲାମାନେ? ଯେମିତି ଡଟ୍ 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 ରହିଲା, -5, -4, -3, -2, -1, 0, 1, 2, 3, 4, 5, ଏମିତି ରହିଲା ପୂର୍ଣ୍ଣ ସଂଖ୍ୟା। ଏପଟକୁ ବଢ଼ିକି ବି ଏପଟକୁ ବି ବଢ଼ିକି ହେଇପାରିବ। ଇଏ କ'ଣ କହିଛି? ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଫାର୍ଷ୍ଟ କଥା ହେଇଗଲା। ସେକେଣ୍ଡ କଥା କ'ଣ କହିଛି? -5 less than equal to x। -5ଟା ରହିଲା, ସେଟା ଏକ୍ସ ଠାରୁ ସାନ ହେଇପାରେ କିମ୍ବା ସମାନ ହେଇପାରେ। ମାନେ ହେଇଗଲା, ଯଦି ସମାନ ନେଲେ ତ ଆମେ 5, -5ଟାକୁ ନେଇଗଲେ ତାଠାରୁ ବଡ଼ ସଂଖ୍ୟା ଗୁଡ଼ା ଏକ୍ସ ଭିତରେ ଆସିବ, କାହିଁକିନା -5ଟା ସବୁଠାରୁ ସାନ ଦେଇଛି। ବୁଝିଲା? ତ -5, -4, -3, -2, -1, 0, 1, 2, 3, 4। ବୁଝିଲା? ତ ଆମର କେତେ ପର୍ଯ୍ୟନ୍ତ ଆସିବ? 4 ପର୍ଯ୍ୟନ୍ତ ଆସିବନି, କାହିଁକିନା ଏଠି ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି କି? ଦେଇନାହିଁ। ତ ଆମର 3 ପର୍ଯ୍ୟନ୍ତ ଆସିବ। ତ ଏଇଟା ପିଲାମାନେ ଲେଖ ତାହେଲେ ଉତ୍ତର କ'ଣ ହେଲା? -5, -4, -3, -2, -1, 0, 1, 2 ଆଉ 3। ଏଇ ସେଟ୍ଟା ଯେଉଁ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟାର ସେଟ୍, ଯେଉଁଥିରେ କି -5 less than equal to x less than 4। ବୁଝିହେଲା ପିଲାମାନେ? ବହୁତ ହି ସିମ୍ପଲ୍ ନା ନାହିଁ? ବହୁତ ସିମ୍ପଲ୍। ଏବେ କ'ଣ କହିଛି ପିଲାମାନେ? ଏକ୍ସ ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ।
ମାନେ ଗୋଟେ ସପ୍ତାହ। ଫାର୍ଷ୍ଟ କଥା ହେଉଛି ଆମେ ଦେଖିଲେ ଗୋଟେ ସପ୍ତାହରେ କି ଗୋଟେ ଦିନ ହେଇଥିବା ଦରକାର। ଏଇଟା ଏମିତିଆ କାହିଁକି ଲେଖାଯାଏ ଯେ ଏକ୍ସଟା ହେଉଛି କିଛି ବି ହେଇପାରେ। ଏଥିରେ ଯେମିତି ଆଗେ ଏକ୍ସଟା କ'ଣ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ ଏଇଟା କଲି ମାନେ ଏକ୍ସଟା -5 ହେଇପାରେ, ଏକ୍ସଟା -4 ହେଇପାରେ, ମାନେ ଏକ୍ସ ସମାନ ହେଉଛି ଏଥିରୁ ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, ସେଇଥିପାଇଁ ଲେଖା ହେଲା। ତ ପିଲାମାନେ, ଏଇଭଳିଆ ଲେଖ, ଏକ୍ସ ସମାନ ପୁଣି କ'ଣ ହେଲା ସେଟା? ତାହେଲେ ତମେ ସପ୍ତାହଟା ଜାଣିଛ ନା ନାଇଁ? ସପ୍ତାହରେ 7ଟା ଦିନ। କେତେଟା ଦିନ? 7ଟା ଦିନ। ସେ 7ଟା ଦିନ ପୁରା ନାଁ ଲେଖିଦେବ। କେଉଁଠୁ ଲେଖିବ? ଯେଉଁଠି ତୁମ ଇଚ୍ଛା ହବ, ସୋମବାର ପାଖରୁ ଲେଖିଦିଅ। ସୋମବାର, ମଙ୍ଗଳବାର ଏମିତିଆ ଲେଖିଦିଅ। ବାର ଲେଖିଦେବ, ନହେଲେ ଖାଲି ସୋମ, ମଙ୍ଗଳ, ବୁଧ, ଗୁରୁ ଏମିତିଆ ଲେଖିଦେବ। ଶୁକ୍ରବାର, ଶନିବାର। ତମେ କ'ଣ କରିବ? ସପ୍ତାହରେ ଯେତେଟା ଦିନ ଅଛି ସମସ୍ତଙ୍କର ନାଁ ଲେଖିଦେବ। ଏକ୍ସ ଯେପରିକି ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, 7 ଦିନ ହେଇଗଲା ନା ନାହିଁ ତୁମର? ପୁଣି ଏଠି ଆମେ କ'ଣ କରିବା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଏକ୍ସ ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା, ବୁଝିହେଲା? ତାପରେ କ'ଣ କହିଛି? 2 less than x less than ହେଉଛି 3। ପିଲାମାନେ, ଗଣନ ସଂଖ୍ୟା ସେଟ୍ ପୁଣି ଲେଖ ଏଇଠି। ଏନ୍ ଇକ୍ୱାଲ୍ ଟୁ କେତେ ହେବ ତୁମର? 1, 2, 3, 4, 5, dot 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 ସେମିତି ଚାଲିବ ପିଲାମାନେ। ତ ଇଏ କ'ଣ କହୁଛି? ଏକ୍ସଟା ଗୋଟେ ଗଣନ ସଂଖ୍ୟା। ଫାର୍ଷ୍ଟ କଥା ଆମେ ଜାଣିଲେ ଏକ୍ସଟା ହେଉଛି ଏଥିରୁ କିଛି ହେଇପାରେ। ତାପରେ କ'ଣ ପଢ଼ିବା ଏଇଟା next? 2 less than x less than 3, ମାନେ ଏକ୍ସଟା ଯେଉଁ ଅଛି 2 ଆଉ 3 ମଧ୍ୟରେ ରହିବ। ପିଲାମାନେ, ଗୋଟେ କଥା ଦେଖ, ଦୁଇଟା ଗଣନ ସଂଖ୍ୟା ମଧ୍ୟରେ ଆଉ ଗୋଟେ ଗଣନ ସଂଖ୍ୟା ରହିପାରେ, କିନ୍ତୁ ଏ ଯେଉଁ ଦୁଇଟା ପାଖାପାଖି ଗଣନ ସଂଖ୍ୟା ଅଛି 2 ଆଉ 3, ତା ମଧ୍ୟରେ ଗଣନ ସଂଖ୍ୟା ଅଛି କି ନାହିଁ? ତା ମଧ୍ୟରେ କ'ଣ ଅଛି? ପରିମେୟ ସଂଖ୍ୟା ତୁମର ରହିପାରିବ। ବୁଝିପାରିଲ ନା ନାହିଁ? ପରିମେୟ ସଂଖ୍ୟା ରହିପାରିବ, କିନ୍ତୁ କ'ଣ କହିଛି ଆମକୁ? ଗଣନ ସଂଖ୍ୟା କହିଛି। ଯେହେତୁ ପିଲାମାନେ ଗଣନ ସଂଖ୍ୟା ନାହିଁ, ମାନେ ସେ ସେଟ୍ଟା ଭିତରେ କିଏ ରହିବ? କିଛି ନାହିଁ। ଏମିତିଆ ଲେଖିପାରିବ, ନହେଲେ ତୁମର ଫାଇ ସେଟ୍ ଲେଖିପାରିବ। ବୁଝିହେଲା ପିଲାମାନେ? ତ ଏଇଟା ତୁମର କ'ଣ ଶୂନ୍ୟ ସେଟ୍ ହେଇଗଲା। ଫାଇ ଲେଖିବ, ନହେଲେ ହେଉଛି ଖାଲି ସେଟ୍ ଲେଖିକି ତା ଭିତରେ ହେଉଛି ଫାଙ୍କା ଛାଡ଼ିଦେବ। ବୁଝିହେଲା? ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଥିରେ ଆମର କ'ଣ ଅଛି ଦେଖ। ଇଏ କ'ଣ କହିଛି? ଏକ୍ସ ଯେପରିକି x equal to 2 to the power n, n belongs to N। ପୁଣି ଏବଂ କ'ଣ କହିଛି? 5 less than equal to x less than equal to 27। ପିଲାମାନେ ଦେଖ, ଏଇଠି ବହୁତ ଇଣ୍ଟରେଷ୍ଟିଂ କଥା ଅଛି। ଏକ୍ସଟା ଆମର କ'ଣ ହେଇଥିବ? 2 to the power n, ବୁଝିହେଲା? ଏକ୍ସ ଆମର କ'ଣ ହେବ? 2 to the power n। ପିଲାମାନେ, ପୁଣି କ'ଣ କହିଛି? N equal n belongs to N, ମାନେ ଏନ୍ଟା ଯେଉଁ ସ୍ମଲ୍ ଏନ୍ଟା ଅଛି ଆମର କ୍ୟାପିଟାଲ ଏନ୍ରେ ଆସିବ। ପିଲାମାନେ, କ୍ୟାପିଟାଲ ଏନ୍ରେ ତୁମର କିଏ କିଏ ଆସିଲେ? 1, 2, 3, 4, 5, କିଛି ବି ଆସିପାରେ, ହେଲା? ତ ଆମେ ଏଇ ସିରିଜଟା ଫାଷ୍ଟ ଲେଖିଦେବା। 2 to the power 1 ହେଲା, 2 to the power 2, 2 to the power 3, 2 to the power 4, 2 to the power 5, 2 to the power 6, ଏମିତି ହେଇଗଲା। ତ ପୁଣି କ'ଣ ହେବ? 2 କେ 2 ହେଇଗଲା, 4 ହେଇଗଲା, 8 ହେଇଗଲା, 8, 16, 32, 64, ଏମିତି ହେବ। ଏକ୍ସଟା କ'ଣ ହେଇଥିବା ଦରକାର ପିଲାମାନେ? 5ଠାରୁ ବଡ଼ କିମ୍ବା 5 ସହିତ ସମାନ ହେଇପାରେ। 5ଠାରୁ ବଡ଼ କିଏ ତୁମର? 8। ଏଠି ଏପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହେବ। ପୁଣି କ'ଣ ହେଲା? ଲେସ୍ ଦେନ୍ ଇକ୍ୱାଲ୍ ଟୁ 27। ପିଲାମାନେ, 27ରୁ କିଏ ସାନ? 16। 16 ପରେ ସବୁ ବଡ଼ ନା ନାହିଁ? ତେଣୁ ଆମର ସେଟ୍ରେ କ'ଣ ହେବ? କେବଳ 8 ଆଉ 16 ରହିବ। ତା ମାନେ ଉତ୍ତର କ'ଣ ହେବ ପିଲାମାନେ? 8 ଆଉ 16। ପିଲାମାନେ, ଏପର୍ଯ୍ୟନ୍ତ କ୍ଲିଅର ଯେ କ'ଣ କ'ଣ ହେଉଛି ଆମେ ବୁଝିପାରିଲ କି 2 to the power n ରହୁଛି, ଏନ୍ଟା ହେଉଛି, ଏନ୍ ହେଉଛି କହିଲା କ'ଣ? ଯେଉଁ ସ୍ମଲ୍ ଏନ୍ଟା କ'ଣ କହିଛି? କ୍ୟାପିଟାଲ ଏନ୍, ମାନେ ତୁମର ଗଣନ ସଂଖ୍ୟା ଭିତରେ ଆସୁଛୁ। ଗଣନ ସଂଖ୍ୟା ଭିତରେ ଯଦି ଆସୁଛି, ଆମେ କ'ଣ କରିବା? ଏଇଟା ଦେଖିବାନି। ଫାର୍ଷ୍ଟ ଆଗେ 2 to the power n ଲଗେଇ କିଛି ଲେଖି ପକେଇଲା ଆମେ। ପୁଣି କ'ଣ କହିଛି? ଯେତେବେଳେ ଆମର ବାହାରିଗଲା ଏଇଟା 2, 4, 8, 16, 32, 64 ଏମିତିକା ବାହାରିଲା। ତ ଯେତେବେଳେ ଏତିକ କଥା ପିଲାମାନେ ତୁମର ବାହାରିଗଲା, ସେତେବେଳେ କ'ଣ କହିଲା ପୁଣି? ଏକ୍ସଟା ଯେଉଁ 5 ଠାରୁ ହେଉଛି ତୁମର ବଡ଼ ହେଇଥିବା ଦରକାର କିମ୍ବା 5 ସହିତ ସମାନ ଥିବା ଦରକାର। ତ 5 ଠାରୁ ବଡ଼ କିଏ ପିଲାମାନେ? 8 ପାଖରୁ ଏପର୍ଯ୍ୟନ୍ତ ସବୁ ହେଇଗଲେ। ପୁଣି ଏପଟେ କ'ଣ କହିଲା? 27 ଠାରୁ ସାନ ହେଇଥିବା ଦରକାର କିମ୍ବା 27 ହେଇଥିବା ଦରକାର। 27 ଠାରୁ ସାନ କିଏ ପିଲାମାନେ? 16। ତେଣୁ 8 ଆଉ 16 କେବଳ ହେଇଗଲେ ହେଉଛି ତୁମର ସେଟ୍ରେ କି ଆସିଲେ। ଏବେ ଆମେ କୋଉଠିକି ଆସିଲେ? 4 ନମ୍ବର ପାଖକୁ। 4 ନମ୍ବର କି କ'ଣ କହିଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। କ'ଣ କହିଛି ପିଲାମାନେ? ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ତେଣୁ ଇଏ କେଉଁଥିରେ ଦେଇଛି? ତାଲିକାରେ ଦେଇଛି ଆମକୁ, ତାକୁ ସୂତ୍ର ଆକାରରେ ଲେଖିବା। ପିଲାମାନେ, ସୂତ୍ର ଆଉ ତାଲିକା ଭିତରେ ଫରକ ମୁଁ କ'ଣ କହିଥିଲି? ସୂତ୍ରରେ ହେଉଛି ସେ ସେଟ୍ଟାକୁ ସବୁ ଉପାଦାନ ଗୁଡ଼ିକୁ ନ ଲେଖିକି ଏମିତିକା ଛୋଟଟେ କିଛି ଲେଖିବା ପାଇଁ ପଡ଼ିବ। ତାଲିକା କ'ଣ ପିଲାମାନେ? ତାର ଗୋଟେ ତାଲିକା ବନେଇଦେବା ଆମେ, ମାନେ ଯେତେ କିଛି ଅଛି ତା ଭିତରେ ସବୁ କିଛି ଲେଖିଦେବା, ତାକୁ କ'ଣ କୁହନ୍ତି? ତାଲିକା ପଦ୍ଧତି। ପିଲାମାନେ, ବୁଝିହେଲା? ତ?
ତ ଏଥିରେ ଆମେ କ'ଣ କଲେ ତାହେଲେ? ଦେଖ, 1, 3, 5, 7, 9, 11। ଇଏ କ'ଣ କରୁଛି? ସଂଖ୍ୟା ଅଧିକ ଲେଖିଦେଇଛି। ତାମାନେ ଏଇଟା କ'ଣ ତାଲିକା ଆକାରରେ ଲେଖିଛି। ଆମେ ତାକୁ କ'ଣ କରିବା ପିଲାମାନେ? ସୂତ୍ର ଆକାରରେ ଲେଖିବା। ଏଇଠୁ ଗୋଟେ କଥା ଦେଖ ପିଲାମାନେ, ଇଏ କ'ଣ କହିଛି? ଯେଉଁ 1 ପରେ 3, ତାପରେ 5, 7, 9, 11, ଏଗୁଡ଼ା କ'ଣ ତୁମର? ଏଗୁଡ଼ା ହେଉଛି ତୁମର ଅଯୁଗ୍ମ ସଂଖ୍ୟା ଗୁଡ଼ା। ଦେଖିପାରୁଛ ନା ନାଇଁ? 1 ଅଯୁଗ୍ମ, 3 ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, 9 ଅଯୁଗ୍ମ, 11 ଅଯୁଗ୍ମ। ତା ମାନେ ଇଏ ହେଉଛି ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ଦେଇଛି, ଆଉ ସେଇଥିରୁ କ'ଣ କରିଛି ଇଏ? 11 ପର୍ଯ୍ୟନ୍ତ ସଂଖ୍ୟା ନେଇଛି। ବୁଝିପାରିଲେ ପିଲାମାନେ? ଅଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ନେଇଛି, ସେଇଥିରୁ କି କ'ଣ କରିଛି? 11 ପର୍ଯ୍ୟନ୍ତ ନେଇଛି। ତ ଅଯୁଗ୍ମ ଗଣନ ସଂଖ୍ୟା ଏଗୁଡ଼ା, କାହିଁକିନା 1 ପାଖରୁ ଆରମ୍ଭ ହେଇଛି, ମାଇନସରୁ ଆରମ୍ଭ ହେଇଥିଲେ ପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ଇଏ କିନ୍ତୁ କ'ଣ କରିଛି? 1 ପାଖରୁ କି ଆରମ୍ଭ କରିଛି। ତ ସେଥିପାଇଁ କ'ଣ ହେଲା? ଏଇଟା ହେଉଛି ତୁମର ଅଯୁଗ୍ମ ଗଣନ ସଂଖ୍ୟା। ପିଲାମାନେ, ଲେଖ ଉତ୍ତର ତାହେଲେ। ଏଟା କ'ଣ ଲେଖା ହବ? ଏକ୍ସ ଯେପରିକି ଏକ୍ସ। କାହିଁକି? ଏକ୍ସଟା ହେଉଛି ଯେକୌଣସି ଗୋଟେ ଉପାଦାନ ହେଇପାରେ ଏଇଥିରୁ, ବୁଝିହେଲା? ତ ସେଥିପାଇଁ କ'ଣ ହେଲା? ଏକ୍ସ ଯେପରିକି ଏକ୍ସ ଏକ କ'ଣ ହବ ପିଲାମାନେ? ଅଯୁଗ୍ମ ଗଣନ ସଂଖ୍ୟା। ପିଲାମାନେ, ଯେତେବେଳେ ଅଯୁଗ୍ମ ଗଣନ ସଂଖ୍ୟା ଲେଖିଦେଲେ ଆମେ, ସେଇଠି ସରୁନାହିଁ। ପୁଣି କ'ଣ କହିଛି? ଏକ୍ସଟା ତୁମର ହେଉଛି 1 ପାଖରୁ ଆରମ୍ଭ ହେଇଛି ପିଲାମାନେ, କେତେ ପର୍ଯ୍ୟନ୍ତ? 11 ପର୍ଯ୍ୟନ୍ତ। ତ ଏଇଠି କେମିତି ଲେଖିପାରିବ ତୁମେମାନେ? ଦେଖ, x less than equal to 11, ଏଇଟା ତୁମେ ଲେଖିପାରିବ ପିଲାମାନେ, ବୁଝିହେଲା? ଏଇଠି ସେଟ୍ ସରିପାରିବ। ନହେଲେ ୟାକୁ ଆଉ ଗୋଟେ ଉପାୟରେ ଲେଖିପାରିବ। କ'ଣ ଲେଖିପାରିବ? ଏକ୍ସ ଲେସ୍ ଦେନ୍ 12 କରିପାରିବ ପିଲାମାନେ। ଏଇଟା କରିପାରିବ, ଯେକୌଣସି ଗୋଟେ ଲେଖିପାରିବ, ବୁଝିହେଲା? କାହିଁକିନା ଦେଖ, ଆମର ଗଣନ ସଂଖ୍ୟା ହେଉଛି ଏଇଠି ସରିଛି, ବୁଝିହେଲା? 12 ପର୍ଯ୍ୟନ୍ତ। ତ 12 ପୂର୍ବରୁ ଯେତେ ଅଯୁଗ୍ମ ଗଣନ ସଂଖ୍ୟା ଅଛି ସେଟା ଲେଖିପାରିବ, ନହେଲେ 11 ଓ 11 ପୂର୍ବରୁ ଯେତେ ଅଯୁଗ୍ମ ଗଣନ ସଂଖ୍ୟା ଅଛି। ତ ଏଇଟା ବି ଲେଖିଲେ ଠିକ୍ ହେବ, ଏଇଟା ବି ଲେଖିଲେ ଠିକ୍ ହେବ, ବୁଝିହେଲା ପିଲାମାନେ? ଯେକୌଣସି ଗୋଟେ ଲେଖିଲେ ତୁମର ଠିକ୍ ହେବ। ତେଣୁ ଏଇଟା ଭାବିବନି ଯେ ଯିଏ ଏଇଟା ଲେଖିଦେଲା ସେଟା ଭୁଲ, ଏଇଟା ଯିଏ ଲେଖିଦେଲା ଠିକ୍, କି ଏଇଟା ଠିକ୍ ଏଇଟା ଭୁଲ, ଏମିତିଆ ନୁହଁ। ସାର୍ ମାନେ ତୁମକୁ ଦୁଇ ପ୍ରକାରର କହିଥିବେ ଯେ ତୁମେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଯଦି ଇଏ ଚିହ୍ନଟା ଦେଉଛ ତ 11 ଲେଖିବ, ଯଦି କେବଳ ଲେସ୍ ଦେନ୍ ଦେଉଛ ତ 12 ଲେଖିବ। ବୁଝିହେଲା ପିଲାମାନେ? ନେକ୍ସଟ ଆମେ ଆସିବା ହେଉଛି 2 ନମ୍ବର ପାଖକୁ। କ'ଣ କହିଛି ସେଟ୍ରେ କି A E I O U। ପିଲାମାନେ, ଏଗୁଡ଼ା କ'ଣ ତୁମର ଜାଣିଛ? ବର୍ଣ୍ଣମାଳାର ଗୋଟେ ଗୋଟେ ସ୍ୱରବର୍ଣ୍ଣ ଏଗୁଡ଼ା। କିନ୍ତୁ ଏଗୁଡ଼ା କ'ଣ ଇଂରାଜୀ ବର୍ଣ୍ଣମାଳାର କି ସ୍ୱରବର୍ଣ୍ଣ, ବୁଝିଲ ନା ନାହିଁ? ପଢ଼ିଛ ନା ନାହିଁ? A E I O U ତୁମମାନଙ୍କୁ ବହୁତ ପଢ଼ା ହେଇଥିବ, ହଁ ନା? ତ ଏଗୁଡ଼ା କ'ଣ ସବୁ ତୁମର ଗୋଟେ ଗୋଟେ ହେଉଛି ସ୍ୱରବର୍ଣ୍ଣ। ବୁଝିପାରିଲ ପିଲାମାନେ? କ'ଣ ଗୋଟା ସ୍ୱରବର୍ଣ୍ଣ। ତ ଲେଖ ପିଲାମାନେ, କେମିତିଆ ଲେଖିବ ତାକୁ? ଉତ୍ତର ଯେତେବେଳେ ଲେଖିବ ପିଲାମାନେ ପରୀକ୍ଷାରେ କେମିତିଆ ଲେଖିପାରିବ? ଏକ୍ସ ଯେପରିକି ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ବୁଝିପାରିଲ ପିଲାମାନେ? କ'ଣ ହେଲା ତାହେଲେ? ଏକ୍ସ ଯେପରିକି ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଗୋଟେ ସ୍ୱରବର୍ଣ୍ଣ। ଏଇଟା ବୁଝିପାରିଲ? ୟାର ଆଉ କିଛି ଲେଖି ହେବନି। ତ ପୁଣି ନେକ୍ସଟ ଆସିଲେ ଆମେ 3 ନମ୍ବର ପାଖକୁ, -2, -1, 0, 1, 2। ପିଲାମାନେ, ଏଇଟା ତୁମର କ'ଣ ଜେଡ୍ ସେଟ୍ରେ ଆସୁଛି ନା ନାଇଁ? ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆସୁଛୁ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କାହିଁକି? କାହିଁକିନା 0 ସମେତ ସବୁ ଋଣାତ୍ମକ ରାଶି ବି ଅଛି, ତା ସହିତ ଧନାତ୍ମକ ଅଛି। ପୂର୍ଣ୍ଣ ସଂଖ୍ୟା ସେଟ୍ ପିଲାମାନେ କ'ଣ ମୁଁ କହିଥିଲି? ଡେଟ୍ ଡ୍ୟାସ୍ ଏମିତିକା ରହିବ, ଧରାଯାଉ -3, -2, -1, ତାପରେ 0, 1, 2, 3 ଏମିତିଆ ରହିବ ପିଲାମାନେ, ଡଟ୍ ଡ୍ୟାସ୍ ଏମିତିଆ ରହିଯିବ। ତ ଏଇଥିରେ କିନ୍ତୁ କ'ଣ କହିଛି ସେ? -2 ନେଇଛି, -1, 0, 1, 2 ଏତିକି ପର୍ଯ୍ୟନ୍ତ ନେଇଛି। ତ ୟାକୁ ତୁମେମାନେ ଲେଖିପାରିବ ନା ନାହିଁ ପିଲାମାନେ? ଉତ୍ତର ଲେଖ ତାହେଲେ କେମିତି ହେବ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେବ ପିଲାମାନେ? ଜେଡ୍। ବୁଝିପାରିଲ ନା ନାହିଁ? X belongs to Z. ଏଇଠି ଆମର କଥା ସରୁନି। ପୂର୍ଣ୍ଣ ସଂଖ୍ୟା ସେଟ୍ ଯଦି ହେଲା, ଏଇଠି କ'ଣ ହେବ? ତୁମେ -4, -5, -3 ଏମିତିଆ ସବୁ କିଛି ନେଇପାରିବ। କିନ୍ତୁ ଇଏ କ'ଣ କରିଛି? -2 ପାଖରୁ ଆରମ୍ଭ କରିକି 2 ପର୍ଯ୍ୟନ୍ତ ନେଇଛି। ବୁଝିପାରିଲ? ତ ଏଇଠି କ'ଣ ହେବ? -2 less than equal to, କାହିଁକିନା -2କୁ ସେ ନେଇଯାଇଛି ନା, x less than equal to 2। ବୁଝିପାରିଲ ପିଲାମାନେ? ତୁମେ ଏମିତିକା ଲେଖିପାରିବ, ହେଲା? ତ ଏଇ କଥାଟା ତୁମେ ଯଦି ନ ଲେଖୁଛ, ଏମିତିକା ବି ଲେଖିପାରିବ, ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଫୁଲ୍ ଏମିତିଆ ଲେଖିପାରିବ, ବୁଝିହେଲା? ପୂର୍ଣ୍ଣ ସଂଖ୍ୟା। ତାପରେ ପିଲାମାନେ, ଏଇଟା ଯେଉଁ ମୁଁ ଲେଖିଛି, ୟାକୁ ତୁମେ ଅଲଗା ବି ଚେଞ୍ଜ କରିପାରିବ। କେମିତିଆ ଚେଞ୍ଜ କରିପାରିବ? -2 less than equal to ଅଛି ପିଲାମାନେ, ଲେଖ -3 less than x less than 3। -3ରୁ ବଡ଼, -3ରୁ ବଡ଼ କିଏ ପିଲାମାନେ? -2। ତ -2 ପାଖରୁ ଆରମ୍ଭ ହେବ, କେ ପର୍ଯ୍ୟନ୍ତ? 3 ଠାରୁ ସାନ ହେଇଥିବ କିଏ? 2।
ତ ଆମର କ'ଣ ହେଇଗଲା ତାହେଲେ? -2, -1, 0, 1, 2। ତ ତୁମେ ଏମିତିଆ ଲେଖିପାରିବ, ଏମିତିଆ ଲେଖିପାରିବ। ଏଠି କେବଳ ଜେଡ୍ ଜାଗାରେ କି ତୁମେ ଏମିତିଆ ଲେଖିପାରିବ, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା ଲେଖିକି ଏଇଟା ବି ଲେଖିପାରିବ, କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ଜେଡ୍ କରିକି ତୁମେ ଏଇଟା ବି ଲେଖିପାରିବ। ଯେକୌଣସି ଗୋଟେ ଲେଖିଲେ ଠିକ୍। ବୁଝିଲା ପିଲାମାନେ? ଗୁଡ୍। ଏବେ ଆମେ କ'ଣ କରିବା ପିଲାମାନେ? ଆସିବା ହେଉଛି ନମ୍ବର 4କୁ। ଦେଖ, 2, 3, 5, 7, 11, 13। ପିଲାମାନେ, 3 ନମ୍ବର ପଢ଼େଇଲା ବେଳେ ମୁଁ ଏଇଟା ପଢ଼େଇଥିଲି ତୁମକୁ। କେଉଁଠି? ମୌଳିକ ସଂଖ୍ୟା ପାଖରେ। ଏଗୁଡ଼ା ସବୁ ମୌଳିକ ସଂଖ୍ୟା ଭଳିଆ ଦେଖାଯାଉଛନ୍ତି ନା ନାହିଁ? ମୌଳିକ ସଂଖ୍ୟା ଭଳିଆ ଦେଖାଯାଉଛନ୍ତି। ତ କେଉଁ ପ୍ରକାର ମୌଳିକ ସଂଖ୍ୟା ଏମାନେ? ଏମାନେ କ'ଣ? ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା, ହଁ ନା? ମୌଳିକ ସଂଖ୍ୟା କି କେଉଁଠି ଏଇଟା ଦେଖେଇଥିଲି ମୁଁ? ଏଇ 2 ଗୋଟେ ଆନ୍ସର ନଥିଲା କି ଯୁଗ୍ମ ମୌଳିକ ସଂଖ୍ୟା କିଏ? 2 ଥିଲା, ବୁଝିଲା? ତ ଏଇଟା ମୌଳିକ ସଂଖ୍ୟାର ସେଟ୍। ତ ପିଲାମାନେ ଲେଖ, ଏକ୍ସ ଯେପରିକି ଏକ୍ସ ଏକ କ'ଣ? ମୌଳିକ ସଂଖ୍ୟା। ତ ପିଲାମାନେ, ଯେତେବେଳେ ମୌଳିକ ସଂଖ୍ୟା ତୁମର ହେଇଗଲା ହେଉଛି ଏକ୍ସ, ତାପରେ ଆଉ କ'ଣ କହିଛି? X less than equal to 13, ଏଇଟା ଲେଖିପାରିବ। ନହେଲେ ଏଇ ଜାଗାରେ କ'ଣ ଲେଖିପାରିବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଜାଗାରେ ଏଇ ଜାଗାରେ କ'ଣ କହିଥିଲି ମୁଁ? ଲେସ୍ ଦେନ୍ 14 କରିପାରିବ। 14 ପାଖରୁ ସାନ ଯେତେ ମୌଳିକ ସଂଖ୍ୟା କିମ୍ବା 13 ଓ 13 ପାଖରୁ ସାନ ମୌଳିକ ସଂଖ୍ୟା, ଯେକୌଣସି ଗୋଟେ ଲେଖିଲେ ହେବ। ଏତିକ ଲେଖିଲେ ହେବ ଏଇ ଜାଗାରେ, ନହେଲେ ଏଇଟା ବି ଲେଖିଲେ ହେବ। ବୁଝିହେଲା ପିଲାମାନେ? ତୁମେ ଯାହା ମନ ହେବ ତାହା ଲେଖିପାରିବ ନା, ଯାହା ମନ ହେବ ତାହା ଲେଖିପାରିବନି। ତୁମକୁ ଏଇ ଦୁଇଟାରୁ ଗୋଟେ ଲେଖିବା ପାଇଁ ପଡ଼ିବ। ଏବେ ପୁଣି ଆମେ କ'ଣ ଆସିବା ପିଲାମାନେ? ନେକ୍ସଟ ଆସିବା କେଉଁଠି କି? ନମ୍ବର 5 ପାଖକୁ। କ'ଣ କହିଛି? 2, 4, 6, 8, 10। ପିଲାମାନେ, ଏଇଗୁଡ଼ା ତୁମର କ'ଣ? 2, 4, 6, 8, 10, ବୁଝିପାରୁଛ ନା ନାଇଁ? 2, 4, 6, 8, 10 ଏମିତିଆ ପଡ଼। କ'ଣ ଏଗୁଡ଼ା? ଯୁଗ୍ମ ସଂଖ୍ୟା। କ'ଣ ଏଗୁଡ଼ା? ଯୁଗ୍ମ ସଂଖ୍ୟା। ବୁଝିହେଲା? ତ ପିଲାମାନେ, ଯେତେବେଳେ ଯୁଗ୍ମ ସଂଖ୍ୟାର ସେଟ୍ କହିଛି, ଏଠି କିଛି ଦେଇଛି କି? ଡଟ୍ ଦେଇଛି, ଏମିତିକା ଡଟ୍ ଡଟ୍ ଦେଇଛି। ମାନେ କ'ଣ? ଯୁଗ୍ମ ସଂଖ୍ୟା ସେଟ୍ଟା ପୁରା ଫୁଲ୍ କହିଦେଇଛି। ଏଟା ଲେଖ, ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା। ଏଗୁଡ଼ା ପିଲାମାନେ ବହୁତ ସହଜ ଜିନିଷଟା, ତୁମେମାନେ ଥରେ ବୁଝିଯିବ ଯଦି ଆଉ ଭୁଲିବନି ଏମିତିଆ ଜିନିଷ। କାହିଁକିନା ଆମେ ଦେଖୁ ଦେଖୁ ଜାଣିଲେ 2, 4, 6, 8, 10 ଏଗୁଡ଼ା ହେଉଛି କ'ଣ? ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସବୁ ଗୁଡ଼ା। ବୁଝିଲା? ତ ଯୁଗ୍ମ ସଂଖ୍ୟା ତ ସେଟ୍। ତ ଏଇ କଥାଟା ଲେଖିଦେଲ। ଅଦରୱାଇଜ ଆକୁ କ'ଣ କରିପାରିବ ପିଲାମାନେ? ତମେ ଗୋଟେ କଥା ଦେଖ, ଏକ୍ସ ଏଇଟାକୁ ପୁଣି କ'ଣ କରିପାରିବ? ଯୁଗ୍ମ ସଂଖ୍ୟା ନ ଲେଖିକି ବି ଏଟାକୁ ଆଉ କ'ଣ କରିପାରିବ? ଏଇ ଯେଉଁ 2, 4, 6, 8, 10 ଅଛି ପିଲାମାନେ, ଡେଟ୍ ଦେଇଛି। ଏଇଟା କ'ଣ? 2 ଇଣ୍ଟୁ 1, 2 ଇଣ୍ଟୁ 2, 2 ଇଣ୍ଟୁ 3, 2 ଇଣ୍ଟୁ 4, 2 ଇଣ୍ଟୁ 5 ହେଲା। ଏମିତିଆ ରହିଲା ପିଲାମାନେ। ତ ଏଇଟା ତୁମର କ'ଣ ହବ? ଯଦି 2 ଇଣ୍ଟୁ ଏନ୍ ନେଇଗଲ, କ'ଣ ହବ? ଏନ୍ ବିଲଙ୍ଗସ୍ ଟୁ ଏନ୍। ଏଇଟା ହେଇପାରିବ ନା ନାଇଁ? 1, 2, 3, 4, 5 ବଢ଼ି ବଢ଼ି ଯିବ। ତ ଏନ୍ଟା ହେଉଛି ଏନ୍ ହେଇଗଲା, ଗଣନ ସଂଖ୍ୟା। 1, 2, 3, 4, 5, 6, 7, 8, 9, 10 ଏମିତିକା କ'ଣ ହେଲା? ଗଣନ ସଂଖ୍ୟା। ତ 2n such that n belongs to N ଏମିତିକା ବି ଲେଖିପାରିବ ପିଲାମାନେ। କେମିତି ଲେଖିପାରିବ? ତାହେଲେ ମୁଁ ଲେଖିଦେଉଛି ଆଉ ଗୋଟେ ବି। ଏଇଟା କ'ଣ କରିପାରିବ? X such that x equal to 2n, ବୁଝିଗଲା? ହ୍ୱେୟାର କ'ଣ କରିବ ତୁମେ? N belongs to N ଏମିତିକା ଲେଖିପାରିବ। ଅଦରୱାଇଜ ପିଲାମାନେ ଏମିତିକା ଲେଖିପାରିବ, 2n such that n belongs to N। ପିଲାମାନେ, କିଛି ବି ଲେଖିପାରିବ, ବୁଝିହେଲା? ଏମିତିକା ଲେଖିପାରିବ। ତ ଏଇଟା ଟିକେ ଛୋଟ ଛୋଟ ହେଇଗଲା। ତୁମେମାନଙ୍କୁ କେତେଟା ଅପସନ୍ ଆସିଲା? ବହୁତ ଗୁଡ଼ାଏ ଅପସନ୍। କ'ଣ ଲେଖିପାରିବ? ଏକ୍ସ ଯେପରିକି ଏକ୍ସ ଏକ ଯୁଗ୍ମ ସଂଖ୍ୟା, ବୁଝିଲା ନା ନାଇଁ? ଯୁଗ୍ମ ସଂଖ୍ୟା ନା ନାଇଁ? ଯୁଗ୍ମ ସଂଖ୍ୟା ବି ହେଲା। ତ ଏଇଟା ଆମେ ଦେଖିଲେ କ'ଣ? ଏକ୍ସ ଯେପରିକି x equal to 2n where n belongs to N ହେଲା। ଏକ୍ସଟା ଏଭଳିଆ ଗୋଟେ ସଂଖ୍ୟା ଯେଉଁଟା କ'ଣ 2n ହେଇଥିବା ଦରକାର। ଏଇଟା ବି ଲେଖିପାରିବ। ଅଦରୱାଇଜ ଏମିତିକା ଲେଖିପାରିବ କ'ଣ ପିଲାମାନେ? 2n such that n belongs to N, ବୁଝିଲା? ଯେକୌଣସି ଗୋଟେ ଲେଖିଲେ ତୁମର ହେଉଛି ପରୀକ୍ଷାରେ ଠିକ୍ ରହିବ। ବୁଝିପାରିଲେ ପିଲାମାନେ? ନେକ୍ସଟ ଆସିବା ଆମେ ଭିଆଇ ପାଖକୁ। ଏଇଟା କ'ଣ ତୁମର 6 ନମ୍ବର କି କ'ଣ ଦେଇଛି? 3, 6, 9, 12, 15। ସେଇଭଳିଆ ପିଲାମାନେ ଦେଖ ଗୋଟେ କଥା, ଏଇଭଳିଆ ଯେମିତି କି ମୁଁ ଏଇଠି ଦେଖେଇଥିଲି, କେମିତି ଲେଖିପାରିବ? 3, 6, 9, ତାପରେ ଆସିଲା 12, ତାପରେ ଆସିଲା 15, ଏତିକି ପର୍ଯ୍ୟନ୍ତ 15 ଦେଇଛି। ତ 3 into 1, 3 into 2, 3 into 3, 3 into 4, 3 into 5। ବୁଝିପାରୁଛ ନା ନାଇଁ ପିଲାମାନେ? ଏତିକ କଥା ଆମର ଦେଇଛି। ତ ଏଟାକୁ ତୁମେ ସେଇଭଳିଆ ଲେଖିପାରିବ। କେମିତି ଲେଖିପାରିବ? 3n such that n belongs to N। ପୁଣି କ'ଣ ରହିବ ପିଲାମାନେ? ଏଇ ଯେଉଁ ଏନ୍ଟା କ'ଣ ହବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 କରିପାରିବ, ନହେଲେ ଲେସ୍ ଦେନ୍ 6 କରିପାରିବ। ବୁଝିଲା? Less than equal to 5 ମୁଁ କରିଦେଉଛି। ଏଇଟା ତୁମର ଉତ୍ତର ହେଇଯିବ ପିଲାମାନେ। ବୁଝିଗଲା? ଅଦରୱାଇଜ ଆକୁ ଆଉ କେମିତିଆ ଲେଖି ହେବ? ଆଉ ଗୋଟେ ପ୍ରକାର ବି ଲେଖି ହେବ। କେମିତି ଲେଖି ହେବ? ଯେମିତି ମୁଁ କହିଥିଲି, x such that x equal to 3n where N belongs to N, N ଜାଗାରେ ତୁମେ less than equal to 5 ଏଇଟା ଲେଖିପାରିବ, ଅଦରୱାଇଜ୍ ଲେସ୍ ଦେନ୍ 6 ଲେଖିଦିଅ। ବୁଝିଲା? ଏମିତିକା ଲେଖିପାରିବ ପିଲାମାନେ, ତୁମକୁ ଯେମିତିକା ଭଲ ଲାଗିବ ସେମିତିକା ଲେଖିପାରିବ। ଏବେ କ'ଣ କରିବା ପିଲାମାନେ? 7 ନମ୍ବର ପାଖକୁ ଆସିଲେ 5, 25, 125, 625, ଯେଉଁଟା କ'ଣ? 5 to the power 1, 5 to the power 2, 5, sorry, 5 to the power 3, 5 to the power 4। କାହିଁକି? 5, 5 ଗୁଣନ 5, 5 ଗୁଣନ 5 ଗୁଣନ 5, 5 ଗୁଣନ 5 ଗୁଣନ 5 ଗୁଣନ 5। ପିଲାମାନେ ଦେଖ, ଏଇଟା 5 ହେଲା, 5 ପଚା 25, କେଉଁଠି ଆସିଲା ସେକେଣ୍ଡଟା? 5 ପଚା 25, ପଞ୍ଚା 125। ତାପରେ 5 ପଚା 25, ପଞ୍ଚା 125, 125 ପଞ୍ଚା କେତେ? 625। ପିଲାମାନେ, ତାମାନେ କ'ଣ ହେଲା? 5 ଗୁଣନ 5, 5 ଗୁଣନ 5 ଗୁଣନ 5, 5 ଗୁଣନ 5 ଗୁଣନ 5 ଗୁଣନ 5, ସେଟା କ'ଣ? 5 to the power 1, 5 to the power 2, 5 to the power 3, 5 to the power 4। ବୁଝିଲା ପିଲାମାନେ? ତ ସେଟାକୁ ତୁମେ ଲେଖିପାରିବ। କେମିତି ଲେଖିବ ଗୋଟେ ଭାବିକି କୁହ, ଏଇଟା ତୁମେ ମାନେ କେମିତି ଲେଖିବ? ଏଇଟାକୁ ଏମିତିଆ ଲେଖିବ ପିଲାମାନେ, x such that x equal to 5 to the power n where n belongs to n। ତାପରେ ଏତିକି ପର୍ଯ୍ୟନ୍ତ ହେଇଗଲା। ପୁଣି ଏ ଯେଉଁ ସ୍ମଲ୍ ଏନ୍ଟା କେତେ ପର୍ଯ୍ୟନ୍ତ ହେବ? Small n less than equal to କରିପାରିବ ତୁମେ କେତେ ପର୍ଯ୍ୟନ୍ତ? 4। ଅଦରୱାଇଜ ତାକୁ କ'ଣ କରିପାରିବ? ଏଇ ଜାଗାରେ କ'ଣ ଲେଖିପାରିବ? Is less than 5 କରିପାରିବ। ଯେକୌଣସି ଗୋଟେ ଲେଖିଲେ ହେବ ପିଲାମାନେ, ବୁଝିଲା? ଏଇଟା ଲେଖିବ ଯାହା, ଏଇଟା ଲେଖିବ ସେଇଆ। ତ ଏବେ ଆମେ ଆସିଲେ କେଉଁଠିକି? A B C D D D dash Z ପର୍ଯ୍ୟନ୍ତ। ପିଲାମାନେ, ଗୋଟା କ'ଣ ତୁମର? ଆରେ ହେ, ଏଇଟା ବି ଭୁଲିଗଲ ତୁମେମାନେ। ଏଇଟା କ'ଣ? ଇଂରାଜୀ ବର୍ଣ୍ଣମାଳାର କି ଗୋଟେ ଅକ୍ଷର ନା ନାହିଁ? ଏ ବି ସି ଡି ପଢ଼ିନ ତୁମେମାନେ? ତ ଲେଖ ସେଟାକୁ, ଏକ୍ସ ଯେପରିକି ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ବୁଝିହେଲା ପିଲାମାନେ? ତ ଏଇଟା ଆମର ହେଲା କ'ଣ? 4 ନମ୍ବର ପର୍ଯ୍ୟନ୍ତ ସରିଲା। ଆଶା କରୁଛି ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଥିବ। ନେକ୍ସଟ ଆମେ ପଢ଼େଇବା 5 ନମ୍ବର ପାଖରୁ କି କ'ଣ। ମୁଁ ପରିମେୟ ସଂଖ୍ୟା ଅଲରେଡ଼ି ପଢ଼େଇ ସାରିଛି, ତୁମେମାନେ ଦେଖିପାରିବ। ସେଟା ମୁଁ ହ୍ୱାଇଟ୍ ବୋର୍ଡ଼ରେ କି ଭଲକି ପଢ଼େଇଛି। ଯେହେତୁ ମୋ ପାଖରେ ଏବେ ହ୍ୱାଇଟ୍ ବୋର୍ଡ଼ ନାହିଁ, ତ ମୁଁ କ'ଣ କରୁଛୁ? ଖାତାରେ କି ପଢ଼ଉଛୁ। ତ ମୁଁ ଆସିଛି ଏମିତିକା କେଉଁଠି ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛି, ଯେଉଁ ପାଇଁ କି ମୋ ପାଖରେ ହ୍ୱାଇଟ୍ ବୋର୍ଡ଼ ନାହିଁ, ତ ପଢ଼େଇବାର ଥିଲା, ସେଥିପାଇଁ ମୁଁ କ'ଣ କରିଛି? ଖାତାରେ କି ପଢ଼ଉଛୁ। ମୋର କମେଣ୍ଟ ସେକ୍ସନରେ କି କେହି ଜଣେ ଭାଇ କହିଥିଲେ କି 3 ନମ୍ବର ପାଖରୁ କି ପଢ଼େଇ ନାହାନ୍ତି ଅନୁଶୀଳନୀ-1ର କି, ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଖାତାରେ ପଢ଼େଇକି ହଉ ପଛେ ମୁଁ ସରେଇ ଦେବି। ବୁଝିଲା? ତ thank you for watching the video.